ବିବାଦରେ ଅର୍ଜୁନ ସେତୁ, ଜବରଦଖଲରେ ସେତୁ ନିକଟ ଜମି, ରାଜନୈତିକ ଛକାପଞ୍ଝାରେ ଫସିଯାଇଛି ପୋଲ। ଭଦ୍ରକ ସହର ନିକଟ କୁଆଁସ ଶାଳଦୀ ନଦୀ ଦେଇ ଯାଇଛି ଅର୍ଜୁନ ସେତୁ। ଏହି ସେତୁର ପୁନରୁଦ୍ଧାର ପାଇଁ ପୂର୍ବ ସରକାର 2021ରେ 6 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଥିଲେ। ଏହାରି ଭିତରେ ସରକାର ବଦଳିଗଲା, ହେଲେ ବଦଳିଲା ନାହିଁ ଅର୍ଜୁନ ସେତୁର ଭାଗ୍ୟ। ବିଜେଡି ବିଜେପି ଲଢ଼େଇ ଭିତରେ 5 ବର୍ଷ ବିତିଯାଇଛି, ପୋଲ ନିର୍ମାଣ ସରିଛି, କିନ୍ତୁ ଦୁଇ ପଟେ ଆପ୍ରୋଚ ରୋଡ ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
15ଟି ୱାର୍ଡ଼ ଆରି ଉପରେ ନିର୍ଭର କରୁଛି ଯିବା ଆସିବାରେ, କିନ୍ତୁ ଯିବା ଆସିବା ଅସୁବିଧା ହେଉଛି ସମସ୍ତଙ୍କର। ଲାଇଟ୍ ବି ନାହିଁ, ଅନ୍ଧାର ବି ହେଉଛି ରାତିରେ ଯିବା ଆସିବା। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ କି ଶୀଘ୍ର କେମିତି ଇଏ କାମଟି ହେଇଯାଉ।
ପିଲାଙ୍କର ପାଠପଢ଼ା, ଯିବା ଆସିବା ରାସ୍ତା ସଦାବେଳେ କାନ୍ଥ ଗଡ଼ି ଯାଉଛି, ରାସ୍ତା ଏପ୍ରୋଚ୍ ଗଡ଼ି ଯାଉଛି। କାହିଁକି ନ ହୋଇପାରୁଛି ତାର ମାନେ ମୁଁ କିଛି ବୁଝିପାରୁନି। ସମସ୍ତେ କହୁଛନ୍ତି ଏଇ ସରିଗଲା, ଏଇ ହେବ, କିଛି କଥା ଓପନିଂ ହେବ, ଓପନିଂ ହେବ ବୋଲି 10 ଥର ହେଇକି ସରିକି ଗୋଟାଏ ସରକାର ବଦଳିଗଲେଣି।
ପୋଲର ଦୁଇ ପଟେ କିଛି ପ୍ରଭାବଶାଳୀ ବ୍ୟକ୍ତି ଜମି ଜବରଦଖଲ କରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ଚିହ୍ନଟ କରି ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ସେତୁ ଉପରେ ନିର୍ଭର କରୁଥିବା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଅବରୋଧ ହଟେଇ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ନାଇଁ, ଆପ୍ରୋଚ୍ ରୋଡଟା ହେଇଗଲା ପରେ ମୁଁ ଭାବୁଛି ଦରକାର ପଡ଼ିବ ନାହିଁ ଏଭିକ୍ସନ୍। ମାନେ ଯୋଉଟାକ ମାନେ ଯେମିତି କହନ୍ତି, "The longest journey begins with the first step." ଏଇ ଯୋଉ ବଡ଼ ସମସ୍ୟା ସେଠି ଥିଲା, ଯେହେତୁ କାମ ଷ୍ଟାର୍ଟ ହେଇଯାଇଛି, ତେଣୁ ମୁଁ ଆଶାବାଦୀ ଅଛି ବହୁତ ଜଲ୍ଦି ଶୀଘ୍ର ସରିଯିବ, ବିଶେଷ କିଛି ଅସୁବିଧା ହେବ ନାହିଁ ଏବଂ ଆମ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ରିଜ୍ର ସୁଫଳ ନିଶ୍ଚିତ ଭାବରେ ପାଇବେ।
ସେ ଯାହା ବି ହେଉ, ଯଥାଶୀଘ୍ର ସବୁ ସମସ୍ୟାର ସମାଧାନ କରି ଆପ୍ରୋଚ ରୋଡ କରିବାକୁ ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।